ଟ୍ରେଡ୍ ୟୁନିୟନ 2 ଦିନ ଭାରତ ବନ୍ଦ ଡ଼ାକରା ଦେଇଛି। ମାର୍ଚ୍ଚ 28 ଓ 29 ତାରିଖ 2 ଦିନ ଧରି ଟ୍ରେଡ୍ ୟୁନିୟନ ବନ୍ଦ ଡ଼ାକରା ଦେଇଥିବା ବେଳେ ଏଥିରେ ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ ସାମିଲ ହେବ। କେନ୍ଦ୍ର ସରକାରଙ୍କ ନୀତିକୁ ବିରୋଧ କରି ଏହି ବନ୍ଦ ଡ଼ାକରା ଦେଇଛି ଟ୍ରେଡ୍ ୟୁନିୟନ। ସରକାରୀ ବ୍ୟାଙ୍କର ଘରୋଇକରଣ ଓ ବ୍ୟାଙ୍କିଂ ଆଇନ ଅଧିନିୟମ 2021କୁ ବିରୋଧ କରି ପ୍ରଦର୍ଶନ କରିବ ବୋଲି ଜଣାପଡ଼ିଛି। 28 ଓ 29 ତାରିଖ 2 ଦିନ ଧରି ବ୍ୟାଙ୍କ ସେବା ପ୍ରଭାବିତ ହେବ ବୋଲି ସୂଚନା ଦେଇଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଓ ଅନ୍ୟାନ୍ୟ କେତେକ ବ୍ୟାଙ୍କ। ଟ୍ରେଡ୍ ୟୁନିୟନ ଦେଇଥିବା ସୂଚନା ଅନୁସାରେ 2 ଦିନିଆ ଭାରତ ବନ୍ଦରେ ପରିବହନ ଓ ବିଦ୍ୟୁତ ବିଭାଗ କର୍ମଚାରୀ ସାମିଲ ହେବେ। ଏହାଛଡ଼ା ରେଳ ଓ ପ୍ରତିରକ୍ଷା କ୍ଷେତ୍ରରେ କାମ କରୁଥିବା କର୍ମଚାରୀମାନେ ବି ଏହି ହରତାଳକୁ ସହଯୋଗ କରିବେ। କୋଇଲା, ଇସ୍ପାତ, ତୈଳ, ଟେଲିକମ୍, ଡାକ ବିଭାଗ, ଆୟକର ଓ ଜୀବନ ବୀମା କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀ ଭାରତ ବନ୍ଦକୁ ସମର୍ଥନ କରିପାରନ୍ତି। 12 ଦଫା ଦାବିରେ ଦିଆଯାଇଥିବା ଭାରତ ବନ୍ଦକୁ ଶ୍ରମିକ ସଂଗଠନର ସମର୍ଥନ କରିଛି। କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତିକୁ ବିରୋଧ କରିବା ସହ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବନ୍ଦ କରିବା, ଶ୍ରମ କୋଡ୍ ପ୍ରତ୍ୟାହାର କରିବା, ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବା ଭଳି 12 ଦଫା ଦାବିରେ ଆସନ୍ତାକାଲିଠାରୁ 2 ଦିନିଆ ଧର୍ମଘଟ ଡାକରା ଦିଆଯାଇଛି। 2 ଦିନିଆ ଧର୍ମଘଟ ଆନ୍ଦୋଳନ ସମୟରେ କଳକାରଖାନା, ଦୋକାନ ବଜାର, ବସ୍, ଟ୍ରକ୍ ଚଳାଚଳ ଓ ପରିବହନ ସେବା ବନ୍ଦ ରହିବ। ରାୟଗଡ଼ାରୁ ପଞ୍ଚାନନ ବିବରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ତରଫରୁ ଆପଣଙ୍କୁ ସ୍ୱାଗତ। ଆପଣ ପରିଚୟ?
ଧନ୍ୟବାଦ। ମୋ ନାଁ କିଶୋର କୁମାର କୌଶଲ୍ୟା, ସାଧାରଣ ସମ୍ପାଦକ, ଆଇଏନ୍ଟିୟୁସି।
କୁହନ୍ତୁ, ଆପଣଙ୍କ ଧର୍ମଘଟ ବିଷୟରେ କୁହନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, କାଲି ଆଜି 28 29 ଭାରତ ବନ୍ଦ, ଅଲ୍ ଇଣ୍ଡିଆ ଲେଭେଲରେ ଯେଉଁ ଭାରତ ବନ୍ଦକୁ ସଫଳ କରିବା ପାଇଁ ବୋଲି ନେଇକି ଯେଉଁ ଆମର ୟୁନିୟନ୍ ସିଆଇଟିୟୁ, ଆଇଏନ୍ଟିୟୁସି, ବିଭିନ୍ନ ଶ୍ରମିକ ସଂଗଠନ ତରଫରୁ ଯେଉଁ ଆହ୍ୱାନ ଦିଆହେଇଛି, ତାକୁ ସଫଳ କରିବା ପାଇଁ ବୋଲିକରି ଆମେ କାଲି ଦିନ ତମାମ ପିକେଟିଂ କରି ସହର ବଜାର ସବୁ ବନ୍ଦ କରିଥିଲୁ। ଲୋକମାନେ ମଧ୍ୟ ନେଇକି, ରାୟଗଡ଼ା ଜିଲ୍ଲାବାସୀଙ୍କୁ ମଧ୍ୟ ନେଇକି ଧନ୍ୟବାଦ ଦେବି ଯେ ସମସ୍ତେ ସେମାନେ ନିଜ ଇଚ୍ଛାରେ ଆସି ବନ୍ଦକୁ ସଫଳ କରିଥିଲେ ଏବଂ ବନ୍ଦରେ ନେଇକି ସାମିଲ ହେଇଥିଲେ। ଆପଣ ଦେଖିପାରୁଥିବେ, ରାସ୍ତାର ଦୁଇ ପାର୍ଶ୍ୱରେ ହଜାର ହଜାର ଗାଡ଼ି ଠିଆ ହେଇ ରହିଥିଲା। ଆଉ ମୁଁ ଭାବୁଛି କାଲି ଏବଂ ଆଜି ନିଶ୍ଚିତ ଭାବରେ ଭାରତ ବନ୍ଦ ସଫଳ ହେଇଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଶଙ୍କର ଜେନା, ସଭାପତି, ଆଇଏନ୍ଟିୟୁସି ରାୟଗଡ଼ା।
2 ଦିନ ଯେଉଁ ଧର୍ମଘଟ ରଖୁଛନ୍ତି, ଦେଶବ୍ୟାପୀ ରଖୁଛନ୍ତି, ଏ ବାବଦରେ କ'ଣ କହୁଛନ୍ତି?
ଆଜ୍ଞା, ଆଜି ଏ ଯେଉଁ ଦେଶବ୍ୟାପୀ ଧର୍ମଘଟ, ଏ ସାଧାରଣ ଜନତା, ଖଟିଖିଆ ଲେବର କ୍ଲାସ୍ ଲୋକଙ୍କ ପାଇଁ ଏ ଲଢ଼େଇ। ଏ ମୋଦି ସରକାର 7 ବର୍ଷ ପୂର୍ବେ ଲୋକଙ୍କୁ ଯେଉଁ ସ୍ୱପ୍ନ ଦେଖାଇଥିଲା, ସେ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଇଛି। ଆଜି ସାଧାରଣ ଲୋକଙ୍କର ବଞ୍ଚିବା ବହୁତ କଷ୍ଟକର ହୋଇଯାଇଛି। ଆପଣଙ୍କର ଡେଲି ଯେଉଁ ନୀତି ବ୍ୟବହାର ଜିନିଷ, ଡାଲି, ତେଲ, ଲୁଣ, ପିଆଜ, ଗ୍ୟାସ୍, ପେଟ୍ରୋଲ, ଏସବୁ ଜିନିଷର ଦାମ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଗୋଟେ ସାଧାରଣ ଗରିବ ଲୋକ ଦୁଇ ଓଳା ଖାଇବା କଷ୍ଟକର ହୋଇଯାଉଛି ତା ପେଟ ପୁରିବା ପାଇଁ। ଆଉ ଯଦି ଦେଖିବା, ଏ ମୋଦି ସରକାର ଏ 7 ବର୍ଷରେ କର୍ପୋରେଟ୍ ସେକ୍ଟର ମାନଙ୍କର ଦଲାଲ ସାଜିଛି। ଲାଭାୟତ ଯେତିକି ସରକାରୀ ଲାଭାୟତ ସଂସ୍ଥା ଅଛି, ତାକୁ ସବୁ ପ୍ରାଇଭେଟ୍ କମ୍ପାନୀ ହାତକୁ ଟେକି ଦେବାକୁ ବସିଛି। ଏ ବ୍ୟାଙ୍କ ଦେଖନ୍ତୁ, ଇନ୍ସୁରାନ୍ସ ଦେଖନ୍ତୁ, ରେଲୱେ ଦେଖନ୍ତୁ, ଏବେ ଆମର ଯଦି ସେନା ଯେଉଁ ଅଛି, ତାକୁ ବି ସେ ଯେଉଁ ଇଏ ଗୁଡ଼ାକୁ ବି ପ୍ରାଇଭେଟ୍ କମ୍ପାନୀ ହାତକୁ ଟେକି ଦେବାକୁ ବସିଛି, ଯାହାଦ୍ୱାରା କର୍ପୋରେଟ୍ ହାଉସ୍ର ମାଲିକମାନେ ଲାଭବାନ ହେବେ। ସାଧାରଣ ଖଟିକିଆ ଯେଉଁ ଅଛନ୍ତି, ଲେବର କ୍ଲାସ୍ ଲୋକ, କୃଷକ, ଶ୍ରମିକ, ଏମାନଙ୍କର କୌଣସି ହିତ ଚିନ୍ତା କରୁନି। ତେଣୁକରି ସାଧାରଣ ଜନତାଙ୍କ ପାଇଁ ଏ ଲଢ଼େଇ, 2 ଦିନର ଧର୍ମଘଟ। ଆଶା କରୁଛୁ ଏ ଧର୍ମଘଟ ନିଶ୍ଚିନ୍ତ ଭାବରେ ଏ ଅହଙ୍କାରୀ ମୋଦି ସରକାର କାନରେ ବାଜିବ ଏବଂ ଆ ଉପରେ ନିଶ୍ଚିନ୍ତ ସେ ଚିନ୍ତା କରି ଗରିବ, ଶ୍ରମିକ, କୃଷକମାନଙ୍କ ପାଇଁ ଚିନ୍ତା କରିବ।
ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦିଲ୍ଲୀପ କୁମାର। କୁହନ୍ତୁ, ଆପଣ ପରିଚୟ?
ମୋ ନାଁ ଦରା କଣ୍ଡାରୀ, ସିପିଏମ୍ ପାର୍ଟି, ରାୟଗଡ଼ା। ଆଜି ଏ ଦ୍ୱିତୀୟ ଦିନ ଭାରତ ବନ୍ଦ ଡାକରା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ କେନ୍ଦ୍ର ସରକାର ଯେଉଁ ଭଳିଆ ବିଏସ୍ଏନ୍ଏଲ୍କୁ ବିକିଲା ଆଉ ଏୟାର ଇଣ୍ଡିଆକୁ ବିକିଲା, ରେଲୱେକୁ ବିକିଲା, ମାନେ ସବୁ ଗଭର୍ଣ୍ଣମେଣ୍ଟର ସଂସ୍ଥା ଗୁଡ଼ାକୁ ଯଦି ପ୍ରାଇଭେଟ୍ କରିଦେଲେ, ଆଉ ଯେଉଁ ପିଲାମାନେ ଯେଉଁ ଚାକିରି କରୁଛନ୍ତି, ଆଗାମୀ ଦିନରେ ଆଇଟିଆଇ, ଇଞ୍ଜିନିୟରିଂ କରିକି ସେମାନେ କ'ଣ ଚାକିରି କରିବେ? ହଁ, ସେମାନେ କ'ଣ ପ୍ରାଇଭେଟରେ ଚାକିରି କରିବେ? ମାନେ ସରକାରୀ ସଂସ୍ଥା ଯଦି ପ୍ରାଇଭେଟ୍ କରିଦେଲେ ପ୍ରାଇଭେଟ୍ ଚାକିରି କରିବେ କି? ତେଣୁ ବେରୋଜଗାର ମାନେ ଏକଜୁଟ ହେଇ ଆଜି ଏ ଆନ୍ଦୋଳନକୁ ସଫଳ କରିବା ପାଇଁ ସହଯୋଗ ଦେଇଛନ୍ତି। ସାରା ଭାରତ ବର୍ଷରେ ଯେଉଁ ଭଳିଆ ମୋଦି ସରକାର କର୍ପୋରେଟ୍ ସଂସ୍ଥାମାନଙ୍କୁ, ଆମ ସାରା ଦେଶର ସଂସ୍ଥାମାନଙ୍କୁ ବିକି ବିକି ଚାଲିଛି, ତାକୁ ବିରୋଧ କରିବା ଦାବିରେ ବେରୋଜଗାର ସବୁ ଏକଜୁଟ ହେଇ, ସାଧାରଣ ଜନତା ସବୁ ଏକଜୁଟ ହେଇ ଆଜି ଆମେ ଏ ଭାରତ ବନ୍ଦକୁ ଆମେ ଆଗେଇ ଚାଲିଛୁ। ଆଉ ଆଗାମୀ ଦିନରେ ସମସ୍ତେ ସହଯୋଗ କରିବେ, ସାରା ଦେଶବାସୀ ଏକଜୁଟ ହେବେ ଆଉ ଜୋରଦାର ଆନ୍ଦୋଳନ କରିବେ।